ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବି ତରକାରୀର ରେସିପି ସେୟାର କରିବି। ଏହି ତରକାରୀକୁ ଆପଣ ଭାତ, ରୁଟି, ପରଟା ହେଉ କିମ୍ବା ଚକୁଳି ସହିତ ଖାଇପାରିବେ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ଟିଏ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗ୍ୟାସରେ ମୁଁ କୁକରଟିଏ ବସାଇ ନେଇଛି। ଏବେ କୁକରରେ ଆମେ ବନ୍ଧାକୋବି ଓ ଆଳୁକୁ ଦେବା। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିକୁ ଲମ୍ବା ଲମ୍ବା କାଟିକି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ମଝିରୁ 2 ଫାଳ କରିକି ନେଇଛି। ଏବେ କାଟିକି ରଖିଥିବା ବନ୍ଧାକୋବି ଓ ଆଳୁକୁ ଆମେ କୁକରରେ ଦେବା। ବନ୍ଧାକୋବି ଓ ଆଳୁକୁ ଭଲ ଭାବରେ 2-3 ଥର ଧୋଇକି ତାପରେ ଯାଇ କୁକରରେ ଦେବା। ଏଥିରେ ଗୋଟିଏ ଛୋଟ ଗ୍ଲାସ୍ ପାଣି ଦେବା। ତା ସାଙ୍ଗକୁ ଏଥିରେ ହାଫ୍ ଚାମଚ ଲୁଣ ମଧ୍ୟ ଦେବା। ଏବେ କୁକରକୁ ଢାଙ୍କିକି 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ବନ୍ଧାକୋବି ଓ ଆଳୁକୁ ସିଝାଇବା। 3ଟି ହୁଇସିଲ୍ ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି। କୁକରରୁ ସମ୍ପୂର୍ଣ୍ଣ ଗ୍ୟାସ୍ ଗଲା ପରେ ଯାଇ ଏବେ ଆମେ କୁକରକୁ ଖୋଲିବା। ଏବେ ଆପଣମାନେ ଦେଖିପାରୁଥିବେ, ବନ୍ଧାକୋବି ଓ ଆଳୁ ଭଲ ଭାବରେ ସିଝି ଯାଇଛି। ବନ୍ଧାକୋବି ଓ ଆଳୁକୁ ସିଝେଇକି ରଖିଥିବା ପାଣିକୁ ଫୋପାଡ଼ିବେନି। ଏହି ପାଣିରେ ଆମେ ତରକାରୀ ତିଆରି କରିବା। ଏବେ କୁକରକୁ ଆମେ ସାଇଡ଼କୁ କରିନେବା। ଏବେ ଗ୍ୟାସରେ ମୁଁ କଢ଼େଇଟିଏ ବସାଇ ନେଇଛି। ସେଥିରେ ମୁଁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପରେ ଏଥିରେ ହାଫ୍ ଚାମଚ ସୋରିଷ ଦେବା। ସୋରିଷକୁ ଫୁଟିବା ପାଇଁ ଦେବା। ସୋରିଷ ଫୁଟିବା ପରେ ଏଥିରେ ଗୋଟିଏ ତେଜପତ୍ର ଦେବା। 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କାଟିକି ଦେବା। ଏଥିରେ ପିଆଜର କ୍ୱାଣ୍ଟିଟି ଟିକିଏ ଅଧିକା ନେବେ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆପଣମାନେ ଦେଖିପାରୁଥିବେ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହୋଇଗଲାଣି। ଏବେ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କାଟିକି ଦେବା। ଏଥିରେ ହାଫ୍ ଚାମଚରୁ ଟିକିଏ ଅଧିକ ଲୁଣ ଦେବା। ଲୁଣ ଦେଖିକି ଦେବେ, କାହିଁକିନା ଆମେ କୋବି ଓ ଆଳୁକୁ ସିଝାଇବା ସମୟରେ ମଧ୍ୟ ଲୁଣ ଦେଇଥିଲେ। ଏବେ ଏଥିରେ ପାଖାପାଖି 1 ଚାମଚ ହଳଦୀ ପାଉଡ଼ର ଓ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ କଢ଼େଇକୁ କଭର କରିନେବା, ଯାହାଦ୍ୱାରା ଟମାଟୋଟି ଜଲ୍ଦି ସିଝିପାରିବ। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ହାଲକା ପ୍ରେସ୍ କରିକି ଟମାଟୋକୁ ମ୍ୟାଶ୍ କରିନେବା। ଏବେ ଏଥିରେ 1 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର ଓ 1 ଚାମଚ ଗରମ ମସଲା ଦେବା। ଏଥିରେ ଧନିଆ ପାଉଡ଼ର ଟିକିଏ ଅଧିକ ନେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସିଝେଇକି ରଖିଥିବା ବନ୍ଧାକୋବି ଓ ଆଳୁକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ପରେ ଏବେ ଲିଡ୍ ଖୋଲିକି ଦେଖିବା। ଏବେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଉପରୁ କିଛି କଟା ଧନିଆ ପତ୍ର ଦେବା। ଏବେ ତରକାରୀକୁ ଗୋଟିଏ ଜାଗାକୁ କାଢ଼ି ନେବା। ଏହି ତରକାରୀକୁ ଆପଣ ଘରେ ଥରେ ତିଆରି କରିକି ଖାଆନ୍ତୁ। ଏମିତିରେ ବି ଏହା ଖୁବ୍ କମ୍ ସମୟରେ ତିଆରି ହୋଇଯାଇଥାଏ। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।